ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାବସ୍ତୁରେ ଜାଣିବା ଜୀବନର ଅନ୍ତିମ ସମୟରେ କାହିଁକି ତୀର୍ଥଯାତ୍ରା କରାଯାଏ। ସାଧାରଣତଃ ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ତୀର୍ଥଯାତ୍ରାର ବହୁତ ମହତ୍ତ୍ୱ ରହିଅଛି। ତେଣୁ ସମସ୍ତ ହିନ୍ଦୁ ଧର୍ମୀଙ୍କ ମନରେ ଗୋଟିଏ ଇଚ୍ଛା ରହିଥାଏ ଯେ ଜୀବନରେ ଥରୁଟିଏ ହେଲେ ମଧ୍ୟ ଆମ ଭାରତବର୍ଷରେ ଥିବା ସମସ୍ତ ତୀର୍ଥସ୍ଥାନ ଦର୍ଶନ କରିବା ପାଇଁ, ଯାହା ପାଇଁ ମନୁଷ୍ୟ ନିଜର ଧନ ସମ୍ପତ୍ତି, ପରିବାର, ଆତ୍ମୀୟଙ୍କୁ ଛାଡ଼ି ବହୁ ଦୂର ପର୍ଯ୍ୟନ୍ତ ତୀର୍ଥଯାତ୍ରାରେ ବାହାରି ଚାଲିଯାଇଥାଏ। କେହି କେହି ମଧ୍ୟ ଜୀବନର ସମସ୍ତ ଆୟକୁ ତୀର୍ଥଯାତ୍ରାରେ ବିନିଯୋଗ କରିଦେଇଥାନ୍ତି। କିନ୍ତୁ ବାସ୍ତବରେ କାହିଁକି ଏହି ତୀର୍ଥଯାତ୍ରା ପାଇଁ ମନୁଷ୍ୟ ଏତେ ବଡ଼ ନିଷ୍ପତ୍ତି ନେଇଥାଏ, ସମସ୍ତଙ୍କ ମନରେ ନିହାତି ପ୍ରଶ୍ନ ଥିବ। କିନ୍ତୁ ଶାସ୍ତ୍ର ଅନୁସାରେ ସାଧାରଣତଃ ଏହି ସଂସାରରେ ମନୁଷ୍ୟ ଜନ୍ମ ନେବାର ଚାରିଗୋଟି ଲକ୍ଷ୍ୟ ରହିଅଛି, ଯାହାକୁ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ଏହି ସଂସାରରେ ଜନ୍ମ ନେଇଛି। ତାହା ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। କିନ୍ତୁ ତୀର୍ଥର ଅର୍ଥ ତିନୋଟି ଆବଶ୍ୟକତାର ସିଦ୍ଧିପ୍ରାପ୍ତକୁ ବୁଝାଇଥାଏ ବା ଯାହାଦ୍ୱାରା ତିନୋଟି ଅର୍ଥ ପ୍ରାପ୍ତ ହୋଇଥାଏ, ତାହା ହିଁ ତୀର୍ଥ ଅଟେ। ମନୁଷ୍ୟ ଜୀବନର ସମସ୍ତ ଲକ୍ଷ୍ୟ ତୀର୍ଥ ସହିତ ସମାନ ଅଟେ। ଯେପରି ଅର୍ଥ ଅର୍ଥାତ ଧନ। ଧନ ସାଧାରଣତଃ ତୀର୍ଥଯାତ୍ରାରେ ଆବଶ୍ୟକ ହୋଇଥାଏ, କିନ୍ତୁ ତୀର୍ଥଯାତ୍ରାରେ ଗଲେ ଧନ ପ୍ରାପ୍ତି ହୋଇନଥାଏ। ଧନ, ସମ୍ପତ୍ତି, ଐଶ୍ୱର୍ଯ୍ୟ ଇତ୍ୟାଦି ଜଣେ ମନୁଷ୍ୟ କର୍ମ ଦ୍ୱାରା ପ୍ରାପ୍ତ କରିଥାଏ, କିନ୍ତୁ ଧର୍ମ, କାମ, ମୋକ୍ଷ ଏହି ତିନୋଟି ତୀର୍ଥଯାତ୍ରାରୁ ପ୍ରାପ୍ତ ହୋଇଥାଏ। ତୀର୍ଥଯାତ୍ରାରେ ଯିବା ବର୍ତ୍ତମାନ ସମସ୍ତଙ୍କର ଏକ ବ୍ରତ ହୋଇଗଲାଣି। ପୂର୍ବ କାଳରେ କେବଳ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ହିଁ ତୀର୍ଥଯାତ୍ରାରେ ଯାଉଥିଲେ, କାହିଁକି ନା ନିଜେ ଅନ୍ତିମ ଜୀବନରେ ଭଗବାନଙ୍କୁ ଦର୍ଶନ ପ୍ରାପ୍ତ କରିବେ, ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ନିକଟରେ ସମର୍ପଣ କରି ଜୀବନରେ ଥିବା ଲୋଭ କାମକୁ ତ୍ୟାଗ କରିବେ। ବିଶ୍ୱାସ ଓ ପୁରାଣ ଶାସ୍ତ୍ର କଥା ଅନୁସାରେ ଆମର ମୃତ୍ୟୁବରଣ କରିଥିବା ପୂର୍ବଜମାନଙ୍କର ଅସ୍ଥିଙ୍କୁ ନେଇ ପବିତ୍ର ତୀର୍ଥସ୍ଥାନରେ ଥିବା ଜଳାଶୟରେ ବିସର୍ଜନ କରିବା ଦ୍ୱାରା ମୃତ ପ୍ରିୟଜନମାନେ ମଧ୍ୟ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଥାନ୍ତି, ମୋକ୍ଷର ମାର୍ଗ ପ୍ରାପ୍ତ କରିଥାନ୍ତି। ଯେଉଁମାନେ ଗ୍ରାମର ଶ୍ମଶାନରେ ଭୂତ ପ୍ରେତ ହୋଇ ରହିଛନ୍ତି, ସେମାନଙ୍କୁ ମଧ୍ୟ ତୀର୍ଥଯାତ୍ରାରେ ଯାଉଥିବା ବ୍ୟକ୍ତିଗଣ ସାଙ୍ଗରେ ନେଇ ମୋକ୍ଷ ପ୍ରଦାନ କରାଇଥାନ୍ତି। ସାଧାରଣତଃ ଶାସ୍ତ୍ର କଥା ଅନୁସାରେ ଯେଉଁମାନେ ଯୋଡ଼ା ମାସରେ, ମଳା ମାସରେ ମୃତ୍ୟୁବରଣ କରିଥାନ୍ତି ଏବଂ ଆତ୍ମହତ୍ୟା କରିଥାନ୍ତି, ଦୁର୍ଘଟଣା ଜନିତ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କର ଆତ୍ମା ମୁକ୍ତି ପାଇନଥାଏ। 12 ବର୍ଷ ପର୍ଯ୍ୟନ୍ତ ଶ୍ମଶାନ ଘାଟରେ ବିଭିନ୍ନ ବୃକ୍ଷରେ ଘୁରି ବୁଲୁଥାଏ। ସେହି ଆତ୍ମାମାନଙ୍କୁ ଯେଉଁମାନେ ତୀର୍ଥଯାତ୍ରାରେ ଯାଇଥାନ୍ତି, ଯିବା ସମୟରେ ଡାକିକି ସାଙ୍ଗରେ ନେଇ ମୋକ୍ଷ ପ୍ରଦାନ କରାଇଥାନ୍ତି। ତେଣୁ ଜୀବନର ଅନ୍ତିମ ପର୍ଯ୍ୟାୟରେ ସମସ୍ତ ମୋହମାୟାକୁ ଛାଡ଼ି ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରେଇ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ତୀର୍ଥସ୍ଥାନ ଦର୍ଶନ କରିବାର ବିଧି ରହିଅଛି। ତେଣୁ ତୀର୍ଥଯାତ୍ରାରେ ବହୁ ଦୂର ପର୍ଯ୍ୟନ୍ତ ମଧ୍ୟ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ସାଧାରଣତଃ ଅପରପକ୍ଷ ସମୟରେ ଘରୁ ବାହାରି ଯାଇଥାନ୍ତି ତୀର୍ଥଯାତ୍ରା ପାଇଁ। ଚାରିଧାମ ଯାତ୍ରା, ତ୍ରିବେଣୀରେ ଅସ୍ଥି ବିସର୍ଜନ, ଗୟାରେ ପିଣ୍ଡଦାନ, ଗୋଦାବରୀରେ ସ୍ନାନ, ଏପରି ବହୁ ବିଧି ରହିଅଛି। କିନ୍ତୁ ବର୍ତ୍ତମାନ ପ୍ରାୟତଃ ସମସ୍ତେ ଏହି ତୀର୍ଥଯାତ୍ରାରେ ଯାଉଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଅଟନ୍ତି, ସେମାନେ କେବଳ ମୋକ୍ଷ ପ୍ରାପ୍ତି ପାଇଁ ତୀର୍ଥଯାତ୍ରା କରିଥାନ୍ତି। ଯେଉଁମାନେ ସାତ୍ତ୍ୱିକ ତଥା ରାଜସିକ ଅଟନ୍ତି, ସେମାନେ ଧର୍ମ ପ୍ରାପ୍ତି ପାଇଁ ତୀର୍ଥଯାତ୍ରା କରିଥାନ୍ତି। ଆଉ ଯେଉଁମାନେ କେବଳ ରାଜସିକ ଅଟନ୍ତି, ସେମାନେ କେବଳ ସାଂସାରିକ ସୁଖ ଶାନ୍ତି ପ୍ରାପ୍ତି ପାଇଁ ତୀର୍ଥଯାତ୍ରା କରିଥାନ୍ତି। କିନ୍ତୁ ଯେଉଁମାନେ କେବଳ କାମନା ଶୂନ୍ୟ ହୋଇ ଭଗବାନଙ୍କ ଚରଣରେ ଶରଣ ପ୍ରାପ୍ତି ପାଇଁ ତୀର୍ଥଯାତ୍ରା କରିଥାନ୍ତି, ସେମାନେ ହିଁ କେବଳ ମୋକ୍ଷ ପ୍ରାପ୍ତି କରିଥାନ୍ତି। ଯେଉଁ ଜନ କାମନା ରଖି ତୀର୍ଥଯାତ୍ରା କରିଥାନ୍ତି, ଏହି ଜନ୍ମରେ ସେମାନେ ଆତ୍ମୀୟ ସ୍ୱଜନ ପ୍ରାପ୍ତ କରି ସୁଖ ଶାନ୍ତିରେ ବସବାସ କରନ୍ତି ଓ ମୃତ୍ୟୁ ସମୟରେ ସ୍ୱର୍ଗଲୋକ ପ୍ରାପ୍ତ କରନ୍ତି, କିନ୍ତୁ ମୋକ୍ଷ ପ୍ରାପ୍ତି ପାଇନଥାନ୍ତି। ଏହି ସଂସାରରେ ଯେତେ ତୀର୍ଥସ୍ଥାନ ଅଛି, ସେସବୁ ଭଗବାନ ଓ ଭକ୍ତଙ୍କ ପାଇଁ ହିଁ ସମ୍ଭବ। କାରଣ ଭକ୍ତ ବିନା ଭଗବାନ ଅସମ୍ଭବ, ଭଗବାନଙ୍କ ବିନା ଭକ୍ତ ଅସମ୍ଭବ। ତେଣୁ ଏହି ଦୁଇ ଜଣଙ୍କ ବିନା ତୀର୍ଥଯାତ୍ରା ମଧ୍ୟ ଅସମ୍ଭବ। ସେହି ଦୃଷ୍ଟିରୁ ତୀର୍ଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଆତ୍ମାର ସଦ୍ଗତି ପ୍ରାପ୍ତି, ମୋକ୍ଷ ପ୍ରାପ୍ତି। ତେଣୁ ପ୍ରତ୍ୟେକ ମନୁଷ୍ୟ ଏହା ଜାଣିବା ଆବଶ୍ୟକ ଯେ ଜୀବନରେ ଭୋଗବିଳାସ ପାଇଁ ତୀର୍ଥଯାତ୍ରା ନ କରି ନିଜର ଆତ୍ମାର କଲ୍ୟାଣ ପାଇଁ ତୀର୍ଥଯାତ୍ରା କରିବା ନିହାତି ଆବଶ୍ୟକ। ଏ ଥିଲା ତୀର୍ଥଯାତ୍ରାର ଆବଶ୍ୟକତାର ଏକ ଆଧ୍ୟାତ୍ମିକ ଭିଡ଼ିଓ। ଯଦି ଆପଣମାନଙ୍କୁ ଆମର ଏହି ଦିବ୍ୟ ସୂଚନାଟି ଭଲ ଲାଗିଥାଏ, ତେବେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।